ବିଶ୍ଵ ମାନସିକ ସୁସ୍ଥତା ଦିବସ। ନୟାଗଡ଼ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ଜୟପୁର ଗ୍ରାମରେ ବିଶ୍ଵ ମାନସିକ ସୁସ୍ଥତା ଉପରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରାଧିକରଣ ପକ୍ଷରୁ ପବନ କୁମାର ବେହେରା ସ୍ୱାଗତ ପ୍ରଦାନ କରିଥିବା ବେଳେ ସଦସ୍ୟ ମହମ୍ମଦ ଓମାର ମଲ୍ଲିକ ସୁସ୍ଥ ମାନସିକତା ଏବଂ ସୁସ୍ଥ ପରିବାର ଓ ସମାଜ ଉପରେ ବକ୍ତବ୍ୟ ରଖିଥିଲେ। ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ବିଶେଷ କୁମାର ସାହୁ ମାନସିକ ଶାନ୍ତି, ଅଶାନ୍ତି, କାରଣ ଏବଂ ନିରାକରଣ ଉପରେ ଆଲୋଚନା କରିଥିଲେ। ଗ୍ରାମ କୋଠଘର ପ୍ରାଙ୍ଗଣରେ ମୁରବୀ, ଛାତ୍ରଛାତ୍ରୀ, ଯୁବ ସମାଜ ଏହାକୁ ହୃଦୟଙ୍ଗମ କରିଥିଲେ। ଏହି ସଭାରେ ଗ୍ରାମ ସଭାପତି ଉପସ୍ଥିତ ରହି ଉତ୍ସାହିତ କରିବା ସହିତ ପିଏଲଭି ପ୍ରମୋଦ କୁମାର ମହାନ୍ତି ଧନ୍ୟବାଦ ପ୍ରଦାନ କରିଥିଲେ।